ଏହି ବିଭୀଷଣ। ଯାହା ହେଉ, ତୁମ ପାଇଁ ରାମ ଲକ୍ଷ୍ମଣଙ୍କୁ ନିଶ୍ଚୟ ମୁଁ ହରି ନେବି ସୁତଳ ଭୁବନେ। ଦେବୀ ପାଶେ ବଳି ଦେଇ ଛଡ଼ାଇବି ଭୟ। ଆଜ ରାତ୍ରେ ସୂର୍ଯ୍ୟ ତେଜ ପ୍ରାୟ ଜ୍ୟୋତି ଏକ ଦେଖିବ ଯେ ବେଳେ, ଜାଣିବ ଯେ କରିଛି ହରଣ ମୁହିଁ ରାମ ଲକ୍ଷ୍ମଣଙ୍କୁ। ଯାଉଛି ମୁଁ ଆକାଶ ମଣ୍ଡଳେ, ଗୁପ୍ତେ ରହି କରିଥିବି ଉପାୟ ଏହାର। ତାନ୍ତ୍ରିକ ଓ ମାୟାବୀ ଅଟେ। ସେ ସୁତଳରେ ଥିବା ଦେବୀଙ୍କୁ ଭକ୍ତି ବଳରେ ବଶୀକୃତ କରି ତାର ଶତ୍ରୁମାନଙ୍କୁ ମନ୍ତ୍ର ବଳରେ ହରଣ କରି ନେଇ ଦେବୀଙ୍କ ନିକଟରେ ବଳି ଦିଏ। ତେଣୁ ମୋର ଗୁପ୍ତଚରମାନଙ୍କ ଠାରୁ ସମ୍ବାଦ ପାଇଲି ଯେ ସେ ନିଶ୍ଚୟ ଏଠାକୁ ଆସିବ। ଏଣୁ ଆମ୍ଭେମାନେ ଆଗରୁ ସତର୍କ ନ ହେଲେ ରାକ୍ଷସକୁ ଜୟ କରିପାରିବା ନାହିଁ। ଏଣୁ ସମସ୍ତ ସୈନ୍ୟମାନେ ମିଶି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ମଧ୍ୟସ୍ଥଳରେ ରଖି ଚାରିପାଖରେ ଶତପୁର କରି ବେଢ଼ି ରୁହ। ପୂର୍ବ ଦ୍ୱାରରେ ନିଜେ ହନୁମାନ ଜଗନ୍ତୁ, ଜାମ୍ବବ ଆକାଶ ପଥ ଜଗନ୍ତୁ, ନଳ ପାତାଳ ପଥ ଜଗନ୍ତୁ, ଅଙ୍ଗଦ ପଶ୍ଚିମ ଦିଗ ଜଗି ରୁହନ୍ତୁ, ଉତ୍ତର ଦକ୍ଷିଣ ଦିଗ ଦଧିମୁଖ ଏବଂ ବେଲାଳ ସେନ ଜଗି ରୁହନ୍ତୁ। ସେ ମାୟାବୀ ନାନା ରୂପ ଧରି ଆସିବା ସମ୍ଭବ ନୁହେଁ। ତେଣୁ ସମସ୍ତେ ଜାଗ୍ରତ ଅବସ୍ଥାରେ ଜଗି ରୁହ। ବୀର ହନୁମାନ, ତୁମ ପିତା ଆସିଲେ ମଧ୍ୟ ତୁମେ ପଥ ଛାଡ଼ିବ ନାହିଁ। ଆଜ ରାତ୍ରଟି ସମସ୍ତେ ଜଗି ରୁହ। ମୋର ଆଦେଶ ନ ପାଇଲେ କେହି ମଧ୍ୟ ପ୍ରଭୁଙ୍କ ଦର୍ଶନକୁ ଯାଇପାରିବେ ନାହିଁ। ଏଣୁ ବର୍ତ୍ତମାନ ଠାରୁ ସମସ୍ତେ ଏହିପରି ଜଗି ରୁହ। ମୁଁ ଚାରିପଟରେ ପ୍ରହରା ଦେଉଅଛି। ତରୁ ପ୍ରଭୁଙ୍କୁ ରକ୍ଷା କରିବା ନିମିତ୍ତ ଆଜି ଏ ଗଡ଼ର ସୃଷ୍ଟି। ତେଣୁ ମୁଁ ବିଭୀଷଣଙ୍କ ବିନା ଅନୁମତିରେ ସେଠାକୁ ଯାଇପାରିବି ନାହିଁ। ଆପଣ ଦଣ୍ଡେ ଅପେକ୍ଷା କରନ୍ତୁ। ବିଭୀଷଣ ଏଠାକୁ ଅଇଲେ ସେ ନେଇ ଦର୍ଶନ କରାଇଦେବେ। ବିନାଶ ହେବା ଅସମ୍ଭବ। ଯାଅ, ତୁମେ ଦେବ କାର୍ଯ୍ୟ ତୁରନ୍ତ କର। ପିତା, ବନବାସ ବେଳେ ବୀର ଲକ୍ଷ୍ମଣଙ୍କୁ ପ୍ରସନ୍ନ ହୋଇ ମୁଁ ବରଦାନ କରିଛି ଯେ ରାମଚନ୍ଦ୍ରଙ୍କ ଅଭିଷେକ ପର୍ଯ୍ୟନ୍ତ ତାଙ୍କ ନେତ୍ରରେ ପ୍ରବେଶ କରିବି ନାହିଁ ବୋଲି। ତେଣୁ ମୁଁ ଅସତ୍ୟ ହେବି। ଆହୁରି ମଧ୍ୟ ଦ୍ୱାର ଦେଶରେ ଚିର ବ୍ରହ୍ମଚାରୀ ଓ ଜିତେନ୍ଦ୍ରିୟ ମହାବୀର ହନୁମାନ ଜାଗିଛନ୍ତି। ତାଙ୍କୁ ମୋର ବଡ଼ ଭୟ। ତେଣୁ ଏମାନଙ୍କୁ ଛାଡ଼ି ସମସ୍ତ ସେନାଙ୍କୁ ଆୟତ୍ତ କରିପାରିବି। ତୁମେ ଯଦି ପ୍ରଭୁଙ୍କ କନିଷ୍ଠ ଭ୍ରାତ, ତେବେ କୁହ ତ, କାଲି ରାତ୍ରରେ ନନ୍ଦୀପୁରରେ କଣ ହୋଇଥିଲା? ବୀର ହନୁମାନ, ମୋର ହୃଦୟ ଦଗ୍ଧ ହୋଇଯାଉଛି। ପ୍ରଭୁଙ୍କ ଦର୍ଶନ ବ୍ୟତୀତ ମୋର ସବୁ ବିସ୍ମରଣ ହୋଇଅଛି। ଦର୍ଶନ କରାଇ ଏ ହୃଦୟ ଶୀତଳ କରାଅ। ମୋତେ ତୁମେ ଅବିଶ୍ୱାସ କରୁଛ। ପ୍ରଭୁଙ୍କ ନିକଟକୁ ଚାଲ, ସେ ଚିହ୍ନାଇ ଦେବେ। ତୁମେ ଦୟାକରି ପଥ ଛାଡ଼ିଦିଅ, ମୁଁ ଥରେ ମାତ୍ର ଦର୍ଶନ କରେ। ଏହି ଦେଖନ୍ତୁ, ବିଭୀଷଣ ଆସୁଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ କେହି ପ୍ରଭୁଙ୍କ ନିକଟକୁ ଯିବାର ଆଦେଶ ନାହିଁ। ତେଣୁ ସେ ଆସିବା ପର୍ଯ୍ୟନ୍ତ ଆପଣ ଏଠାରେ ବିଶ୍ରାମ କରନ୍ତୁ। ରହିଲା।
ଏହି ଅବସରରେ ବିଭୀଷଣ ରୂପ ଧରି ରାମ ଲକ୍ଷ୍ମଣଙ୍କୁ ଘେନି ଯିବି। ହେଳା କଲେ ସର୍ବନାଶ ହେବ। ହେ ମା, ତୁମେ ହିଁ ଭରସା। ହନୁମାନ, ଦ୍ୱାର ଜଗିଥାଅ, ମୁଁ ପ୍ରଭୁଙ୍କ ନିକଟକୁ ଯାଉଛି। ତାଙ୍କ ଆଜ୍ଞା ନେଇ ସନ୍ଧ୍ୟା କର୍ମ ସମାପନ କରିସାରିଛି। ଆଉ ଖୁବ ଅଳ୍ପ ସମୟରେ ରାତ୍ର ପ୍ରଭାତ ହୋଇଯିବ। ପଥ ମଧ୍ୟରେ ଦେଖା ଦେଇ ବ୍ରହ୍ମା ଦେଲେ ଏହି ରାମ ରକ୍ଷା କବଚ। ଏହି କବଚ ପ୍ରଭୁଙ୍କ ହସ୍ତରେ ବାନ୍ଧି ଦେଲେ ମାୟା ଆଉ ନ ଲାଗିବ ପ୍ରଭୁଙ୍କ ଅଙ୍ଗରେ। ବିଳମ୍ବ ହେଲାଣି, ଯାଏ ମୁଇଁ ପ୍ରଭୁଙ୍କ ପାଶ।